ବାହାନଗା ଟ୍ରେନ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ଏ ସୂଚନା ରହୁଛି ବଡ଼ ସୂଚନା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତି ଦିଆଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେହେତୁ ଏଥିରେ ବହୁତ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଆକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା, ସିବିଆଇ ଇନଭେଷ୍ଟିଗେସନ କରୁଥିଲା। କିନ୍ତୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଯେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ବଦଳିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବଦଳିଲେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଯାହା ସୂଚନା ଆସିଛି, ଗତକାଲି ପ୍ରାୟ ରେଳ ବିଭାଗର ଗତକାଲି ଏକ ଅର୍ଡର ବାହାରିଛି ଏବଂ ତାକୁ ମଧ୍ୟ କ୍ୟାବିନେଟ ଆପ୍ରୁଭ କରିଛି ଏବଂ ଆପ୍ରୁଭ କରିବା ପରେ ଏଇ ଅର୍ଡରଟି ବାହାରିଛି। ସେଥିରେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଦକ୍ଷିଣ ପୂର୍ବ ରେଳପଥର ଯେ ସାଧାରଣ ପରିଚାଳିକା ଥିଲେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ, ସିଏ ଯେତେବେଳେ ତାଙ୍କ ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାକୁ ବଦଳି କରାଯାଇଛି, ତାଙ୍କ ଜାଗାରେ ଅନିଲ କୁମାର ମିଶ୍ରକୁ ପୋଷ୍ଟିଂ କରାଯାଇଛି। ଅନିଲ କୁମାର ମିଶ୍ର ସେ ପ୍ରଥମରୁ ମଧ୍ୟ ଦାୟିତ୍ୱରେ ଥିଲେ, ତେଣୁ ତାଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ସାଧାରଣ ପରିଚାଳକ ଭାବେ, ଜେନେରାଲ ମ୍ୟାନେଜର ଭାବେ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଦାୟିତ୍ୱ ଦିଆଯାଇଛି। ଏକୁ ଜଣାପଡୁଛି, ଯାହା ଆଲୋଚନା ହେଉଛି, ବୁଦ୍ଧିଜୀବୀ ମହଲରେ ଯାହା ଆଲୋଚନା ହେଉଛି, ଏଇ ଯୋଉ ବଦଳି କରାଯାଇଛି, ଏ ବଦଳି ହେଉଛି ଯେତେବେଳେ ବାହାନଗାରେ ଯୋଉ କରମଣ୍ଡଳ ଟ୍ରାଜେଡି ଘଟିଲା, ସେଥିରେ ଯୋଉ 292-93 ଲୋକଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ସେ କିଛି ଲୋକଙ୍କର ଶବ ଚିହ୍ନଟ ହେଇପାରି ନାହିଁ। ସେଇ ଘଟଣାରେ ତଦନ୍ତ କରାଯାଉଥିଲା, ସିବିଆଇ ତଦନ୍ତ କରାଯାଉଥିଲା ଏବଂ ସିବିଆଇ ତଦନ୍ତ ସମୟରେ ଯୋଉ ତ୍ରୁଟି ବିଚ୍ୟୁତି ଗୁଡ଼ିକ ସାମ୍ନାକୁ ଆସୁଛି, ତାକୁ ପରିଲକ୍ଷଣ କରାଯାଇଛି, ତାକୁ ଦୃଷ୍ଟିରେ ରଖାଯାଇଛି ରେଳ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ଏବଂ ରେଳ ବିଭାଗ ପଦକ୍ଷେପ ଗ୍ରହଣ କରିବା ପରେ ତାପରେ ରେଳ ବିଭାଗର ଗୋଟେ ହଟଚମଟ ସୃଷ୍ଟି ହୋଇଛି। ଏହା ପୂର୍ବରୁ ମଧ୍ୟ ବରିଷ୍ଠ ଅଧିକାରୀ ଯିଏକି ଷ୍ଟେସନ ମାଷ୍ଟର ସ୍ତରରେ ଏବଂ ତା ସହିତ ଡିଆରଏମ୍ ସ୍ତରରେ ମଧ୍ୟ ଗୋଟେ ବଦଳି କରାଯାଇଥିଲା, ଛୋଟ ମୋଟ ବଦଳି କରାଯାଇଥିଲା। ଏବଂ ଯେତେବେଳେ ସାଧାରଣ ପରିଚାଳକ ବା ଜେନେରାଲ ମ୍ୟାନେଜର ସ୍ତରରେ ବଦଳି କରାଯାଉଛି, ତେଣୁ ଏଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବେ ରେଳ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହିଥିଲା ଏବଂ ସମ୍ବେଦନଶୀଳ ଘଟଣା ବୋଲି ତାକୁ ମଧ୍ୟ ଜଣାଯାଉଛି। ଯେହେତୁ କି 292-93 ଲୋକଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସୁଦ୍ଧା ବି କିଛି ଲୋକଙ୍କର ଚିହ୍ନଟ ହେଇନାହିଁ। ଆଉ ଏଭଳି ଜଷ୍ଟ ଆଉ ମାସେ ପୁରିବା ପାଇଁ ଆଉ 2 ଦିନ ବାକି ରହିଛି।
ନିଶ୍ଚିତ ଭାବରେ କାଲି ମଧ୍ୟ ଚିହ୍ନଟ ହୋଇନଥିବା ଶବର ଗଣ ସଂସ୍କାର କରାଯାଉଥିଲା ସତ୍ୟନଗରରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ, ଅନେକ ଶବ ଯାହା ନଷ୍ଟ ହେବାକୁ ବସିଲାଣି, ତାର ଚିହ୍ନଟ ପ୍ରକ୍ରିୟା ମଧ୍ୟ ହେଇପାରୁନାହିଁ। ଏବଂ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ ଚାଲିଛି, ସେ ସମୟରେ ବଦଳି କରାଯିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜଣାପଡ଼ୁଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ କେତେ ବଡ଼ ତ୍ରୁଟି ଥିଲା ରେଳ ବିଭାଗର। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।